ଆଉ କିଏ କୁଆଡ଼େ ଗଲେ? କାହିଁ କାହାର ତ ଦେଖା ନାହିଁ। ହଁ, ମତେ କ'ଣ କହୁଛନ୍ତି କି?
ଆଜ୍ଞା ନମସ୍କାର।
କ'ଣ କହିଲେ?
ଆପଣଙ୍କୁ ନମସ୍କାର।
ନମସ୍କାର। ହଁ, ନମସ୍କାର। ଯେ କୋଉଠୁ କହୁଛନ୍ତି କହିଲେ ଆପଣ?
ଆପଣ ଆମକୁ ଦେଖିପାରିବେନି, ଆପଣ ସେ ଚେୟାରରେ ବସନ୍ତୁ।
କ'ଣ କହିଲେ?
ଆମ ଅତିଥି ଆସନରେ ବସନ୍ତୁ।
ବସିବା ପାଇଁ କହୁଛନ୍ତି କି?
ହଁ, ବସିବାକୁ କହୁଛୁ।
ହଁ, ମୋର ଟିକେ ଡିଫେକ୍ଟ ଅଛି ତ, କାନକୁ ଟିକେ ଶୁଭୁନାହିଁ ତ, ସେଥିପାଇଁ। ହଁ, ବସିଲି।
ଆପଣଙ୍କ ନାଁଟା କ'ଣ?
କ'ଣ କହିଲେ? ଇଏ, ଏଟା କ'ଣ ଏମିତି ହେଲା? ଏଟା କ'ଣ?
ଆପଣ କିଛି ମିଛ କହିଥିବେ।
କ'ଣ କହିଲେ?
କାହିଁକି ଶୁଭୁନାହିଁ ବୋଲି ଅଭିନୟ କରୁଛନ୍ତି?
ନାଇଁ, ମତେ ଶୁଭୁ ନାହିଁ ପରା।
ହଉ, ବସନ୍ତୁ, ବସନ୍ତୁ।
ବସିବାକୁ କହୁଛନ୍ତି ନା?
ଆଜ୍ଞା।
ହଁ, ହଉ, ହଁ।
ପ୍ରକୃତରେ କ'ଣ ଆପଣଙ୍କ କାନକୁ କିଛି ଶୁଭୁନାହିଁ?
ମୋ କାନକୁ ଶୁଭୁ ନାହିଁ ପରା। ପୁଣି ମାଇଲା।
ଆପଣଙ୍କୁ ତ ସବୁ ଶୁଭୁଛି, ଶୁଭୁନାହିଁ ବୋଲି କାହିଁ କହୁଛନ୍ତି?
ନା, ମୁଁ କ'ଣ କହିବି? ଡାକ୍ତର ଯାହା କହିବେ ନା ଆଉ। ଡାକ୍ତର ତ କହୁଛନ୍ତି ମୁଁ ବଧିର, ଆଉ ଆପଣ କହିଦେବେ ମତେ ଶୁଭୁଛି ବୋଲି କ'ଣ ହେଇଯିବ?
ଆପଣଙ୍କ ପାଖରେ ଡକ୍ଟର ସାର୍ଟିଫିକେଟ୍ ଅଛି?
ହଁ, ମୋ ପାଖରେ ଦିବ୍ୟାଙ୍ଗ ସାର୍ଟିଫିକେଟ ଅଛି।
ଆପଣ ଜଣେ ନକଲି ଦିବ୍ୟାଙ୍ଗ।
ସେମିତିଆ କଥାବାର୍ତ୍ତା ମୋଟେ କରିବେନି, କହିଦଉଛି।
ଏବେ ତ ଆପଣଙ୍କୁ ସବୁ ଠିକ ଠାକ ଶୁଭୁଛି?
କ'ଣ କହିଲେ?
ବଧିରର ଅଭିନୟ ନ କରି ବସନ୍ତୁ ଆଉ ସବୁ ସତ ସତ କୁହନ୍ତୁ।
ଦେଖନ୍ତୁ, ମୋ ପାଖରେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ ଅଛି, ଯୋଉଟାକୁ ନେଇକି ମୁଁ ବର୍ଷ ବର୍ଷ ଧରିକି
ଯାହା କହିବେ ବସିକି କୁହନ୍ତୁ।
ହଁ, ମୋ ପାଖରେ ବର୍ଷ ବର୍ଷ ଧରିକି ମୁଁ ସେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟର ସୁବିଧା ସୁଯୋଗ ସବୁ ଉଠଉଛି।
ଯେତେ ଦିନ ତାର ଲାଭ ଉଠେଇଥିଲେ ଉଠେଇଥିଲେ।
ହଁ।
ଏବେ ଆପଣମାନଙ୍କର ଗୁମର ଖୋଲିଲାଣି।
ହଁ, ଆମ ପାଖରେ ତ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ ଅଛି।
ଏମିତି ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି, ଯାହା ଭିତରୁ 80% ନକଲି ଦିବ୍ୟାଙ୍ଗ।
ହଁ, ହେଇଥିବ, କିନ୍ତୁ ମୋର 100% ଅସଲି। ପୁଣି ମାଇଲା, ପୁଣି ମାଇଲା।
କାହିଁକି ସତ ଲୁଚଉଛନ୍ତି? ଆପଣଙ୍କର ସେଇଟା ମାନୁଆଲ ସାର୍ଟିଫିକେଟ୍ ଥିଲା ତ?
ହଁ, ହାତ ଲେଖା ଥିଲା।
ଏବେ ସେଗୁଡାକ ଅକାମୀ ହୋଇଗଲାଣି।
ଅକାମୀ କ'ଣ କି? ଆମକୁ ତ ପ୍ରଶାସନିକ ଦପ୍ତର ସାର୍ଟିଫିକେଟ ଦେଇଛି, ଅକାମୀ କ'ଣ ହେଇଯିବ? ଆମକୁ ତ ସାର୍ଟିଫିକେଟ ଦେଇଛ।
ସେଗୁଡ଼ା ସବୁ ଅନଲାଇନ ହେଇଗଲାଣି।
ହଁ।
ଆପଣ ଆପ୍ଲାଏ କରିନାହାନ୍ତି?
ଅନଲାଇନ ଆପ୍ଲାଏ କଲେ ତ ଆମର କଟିଯିବ କି କ'ଣ ଆଉ।
ଏଥର ବସିକି କୁହନ୍ତୁ, ବସିକି କୁହନ୍ତୁ, କାହିଁକି ଅନଲାଇନରେ କଟିଯିବ ବୋଲି ଭାବୁଛନ୍ତି?
ସେ କ'ଣ କି, ମାନେ କଥାଟା ଆପଣଙ୍କୁ ମିଛ ମତେ ସତ। ବହୁତ ଏମିତିଆ ସବୁ ସାର୍ଟିଫିକେଟ, ହାତ ଲେଖା ସାର୍ଟିଫିକେଟ ସବୁ ହାତେଇଥିଲେ।
ଆପଣ ବି ସେମିତି ସାର୍ଟିଫିକେଟ୍ ହାତେଇଥିଲେ?
ହଁ, ଯୋଉଠି ସୁବିଧା ସୁଯୋଗ ମିଳିଲା ହାତେଇବାରେ କ'ଣ? ନହେଲେ 3 ଲକ୍ଷ 3.5 ଲକ୍ଷ ବର୍ତ୍ତମାନ ଖାରଜ ହଉଥାନ୍ତା ନା।
ଆପଣ ନିଜେ ବି ଜାଣିପାରୁଛନ୍ତି ଆପଣ ହେରଫେର କରିକି ସାର୍ଟିଫିକେଟ୍ ହାତେଇଥିଲେ। ଅନଲାଇନ ଆପ୍ଲାଏ କଲେ କଟିଯିବ।
ସିଏ କ'ଣ କଥା କହିଲେ, ମୁଁ ଗୋଟେ ଡକ୍ଟରକୁ ହାତ କରିକି ତାକୁ ଟଙ୍କା ଫଙ୍କା ଦେଇକି ମୁଁ ମୋର ସାର୍ଟିଫିକେଟଟା ନେଇ ଆସିଥିଲି, ଆଣିକି ମୋର ଡିପୋଜିଟ୍ କରିକି ମୋର ମାନୁଆଲ ସାର୍ଟିଫିକେଟ କରିଦେଇଥିଲି।
ଏବେ ସେମିତି କାହିଁକି କରିପାରିବେନି?
ଏବେ ପରା ସେ ଅନଲାଇନରେ କ'ଣ କରିଦେଇଛନ୍ତି ନା, ମେଡିକାଲ ସାର୍ଟିଫିକେଟଟା ଆଗ ଯାଞ୍ଚ କରାହବ, ଯଦି ଆବଶ୍ୟକ ପଡ଼ିଲା ପୁଣି ଗୋଟେ ସ୍ପେଶାଲିଷ୍ଟ ଡକ୍ଟର ଡାକିକି ତ ଶାରୀରିକ ଅକ୍ଷମତାର ପୁଣି ଟିକେ ଟେଷ୍ଟ ନେବେ।
ଆପଣ କ'ଣ ଅଭିନୟ କରିକି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି ଯେ ଆପଣଙ୍କୁ ଶୁଭୁନାହିଁ ବୋଲି?
ମୁଁ ତ ସେମିତି କରି କରିକି ଚାଲିଥିଲି ଆଉ ଢେର ଫାଇଦା ଉଠେଇ ଉଠେଇକି ଚାଲିଛି।
ଆପଣଙ୍କ ଭଳି ନକଲି ଦିବ୍ୟାଙ୍ଗ ସବୁ ଆପ୍ଲାଏ କରିଦେଇଥିଲେ, 3.5 ଲକ୍ଷ ଆବେଦନ ଖାରଜ ହୋଇଗଲାଣି।
ହଁ ପରା, ଏଇ ଅନଲାଇନ କରିକି ସବୁ ତ ଜଣା ପଡ଼ିଗଲା ହେରଫେର ଆଉ।
ଭଲ ହେଇଛି, ଆପଣଙ୍କ ଭଳି ଯେତେ ନକଲି ଦିବ୍ୟାଙ୍ଗ ସମସ୍ତେ ଧରା ପଡ଼ିବା ଦରକାର।
ଆଁ?